ନମସ୍କାର, ଜୟ ଜଗନ୍ନାଥ। କେନ୍ଦୁଝର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋ ଯୋଡ଼ହସ୍ତ ନମସ୍କାର। ବିଗତ ଦିନ ତଳର ଘଟଣା, କାହିଁକିନା ଯେଉଁ ବାହୁଡ଼ା ଯାତ୍ରାରେ ଆମର ଦୁଇ ଭାଇ ଦେହାନ୍ତ କରିଥିଲେ, ଯାହାକି ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଥିଲା। ଆଜି ଯୁଗଳ ଭାଇ ଘର ଘରେ ପହଞ୍ଚିଥିଲୁ। କଟକରୁ ଓକିଲ ମହୋଦୟ ବି ଆସିଥିଲେ। ତା ସହିତ ଆମର ଚାଚା ଅଛନ୍ତି, ସାୟଦ ଭାଇ ଅଛନ୍ତି, ତାଙ୍କର ଯୁଗଳ ଭାଇଙ୍କର ଶଳା ଅଛନ୍ତି, ଭାଉଜ ବି ଅଛନ୍ତି, ତାଙ୍କର ମା ବି ଅଛନ୍ତି। ଯାହା କୋର୍ଟରେ ଯାହା କାଗଜପତ୍ର ଲାଗିବା କଥା, ଆମ ଓକିଲ ମହୋଦୟ ବର୍ତ୍ତମାନ ରିସିଭ୍ କଲେ। ତା ସହିତ ଯାହା ବି କମିଟମେଣ୍ଟ ହେଇଛି, ନିହାତି ସନ୍ଧ୍ୟାବେଳକୁ ଆମେ ଆଲୋଚନା ମାଧ୍ୟମରେ ଆଲୋଚନା ରଖିବା। ଆଉ ଓକିଲ ମହୋଦୟ କଟକରୁ ଆସିଛନ୍ତି, ସିଏ ପଦେ ଅଧେ କହିବେ, କାହିଁକିନା ଏ କେସ୍ଟି କେମିତି ହ୍ୟାଣ୍ଡେଲ୍ କରିବେ।
ହଁ, ମୁଁ କଟକରୁ ଆସିଥିଲି। ଏଠି ଯାହା ମୁଁ ଆପଣଙ୍କର ଯେଉଁ ଡ୍ରାଇଭର ମହାସଂଘର ସଭାପତି ମହୋଦୟଙ୍କ ସମ୍ପାଦକଙ୍କୁ ମୁଁ ସବୁ ଜିନିଷ କହିଦେଇଛି।
ନାଇଁ, ସମ୍ପାଦକ।
ସେ ଆପଣଙ୍କୁ ବିସ୍ତୃତ ବିବରଣୀ ସେ ଆପଣଙ୍କୁ କହିଦେବେ।
ତା ସହିତ ଆମର ଭାଇମାନେ ଆସିଥିଲେ, ଆଉ ଅଛନ୍ତି ଚାଚା।
ଯାଉ ହଉ ଭାଇ, ମୁଁ ଝୁପରାଜପୁର ଅବଦୁଲ କୁଦୁସ ଭାଇ। ଯାଉ, ବହୁତ ଖୁସି ଲାଗିଲା କି ଆଜି ଯୁଗଳ କିଶୋର ଭାଇଙ୍କର ବାବଦରେ ଆମର ଯେଉଁ କଟକରୁ, ଆମର କଟକ
ହାଇକୋର୍ଟ।
ହଁ, କଟକରୁ ଆସିଛନ୍ତି ଆମର କ'ଣ ହେଟା କୋର୍ଟରୁ। ଆଉ ଭାଇମାନେ ତାଙ୍କୁ ଯେଉଁ ରାଶି ମିଳିବା କଥା, ସେ ବିଷୟରେ ବହୁତ ବଢ଼ିଆ ଆମର ଏଇଠି ଆଲୋଚନା ହେଲା। ଆଉ ସେ ସବୁ କାଗଜପତ୍ର ମଧ୍ୟ ଆମେ ଓକିଲ ସାର୍ଙ୍କୁ ସବୁ ଦେଇଦେଇଛୁ। ଆଉ ଇଏ ଯାଇକି ସେଠି PDF ଇଏ କରିବେ, ତାପରେ ଯାହା ହେବ ଭାଇ ଦେଖାଯିବ। ଠିକ୍ ଅଛି।
ତାପରେ ଆଉ ଗୋଟିଏ କଥା, ଆପଣ ଓକିଲ ମହୋଦୟଙ୍କ ତାଙ୍କ ପରିଚୟଟା ଟିକେ ଦେବେ।
ହଁ, ମୋର ପୁରା ନାଁ ହେଉଛି ମିର୍ଜା ତକିର ବେଗ। ମୋର ଘର ହେଉଛି ସଇଦାନୀ ବଗିଚା, କଟକ।
ଜୟ ଜଗନ୍ନାଥ। ଆଉ ଭାଉଜ ତ ପାଖରେ ଅଛନ୍ତି, ତାଙ୍କ ଶଳା ବି ପାଖରେ ଅଛନ୍ତି। ଦେଖୁଛନ୍ତି, ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ନାରା, ସାହାଯ୍ୟ କରିବା ସାହାଯ୍ୟ ପାଇବା, ସମ୍ମାନ ଦେବା ସମ୍ମାନ ପାଇବା, ସେ ନାରାକୁ ଆମେ ବଜେଇକି ରଖିବା। ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।